ନୂଆପଡ଼ାରେ କଲରାପତରିଆ ବାଘର ମୃତ୍ୟୁ, ପ୍ରାଣ ହରାଇଲା ଚିକିତ୍ସିତ ହେଉଥିବା ବାଘ। ଗତ 16 ତାରିଖରେ ସିଲିଆରୀ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଅସୁସ୍ଥ ଅବସ୍ଥାରେ ବାଘଟି ଏବଂ ବାଘକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିଲା। ବନ ବିଭାଗ ରେଞ୍ଜ ଅଫିସରେ ତାର ଚିକିତ୍ସା ମଧ୍ୟ ଜାରି ରହିଥିଲା କିଛି ଦିନ ଧରି। ନୂଆପଡ଼ାରେ ପ୍ରାଣ ହରାଇଛି ଅସୁସ୍ଥ ବାଘଟି। ନୂଆପଡ଼ା ବନ ବିଭାଗ ରେଞ୍ଜରେ ଚିକିତ୍ସିତ ହେଉଥିବା କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଗତ 16 ତାରିଖ ଦିନ ସିଲିଆରୀ ଜଙ୍ଗଲରୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଥିଲା କଲରାପତରିଆ ବାଘ ଏବଂ ଅଂଶୁଘାତ ହୋଇଥିବା ମଧ୍ୟ ବନ ବିଭାଗ ପକ୍ଷରୁ କୁହାଯାଇଥିଲା। ତୁରନ୍ତ ଚିକିତ୍ସା ମଧ୍ୟ କରାଯାଉଥିଲା, କିନ୍ତୁ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲା ବାଘଟି। ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେଣୁ ନୂଆପଡ଼ାରେ କଲରାପତରିଆ ବାଘ କିଛି ଦିନ ପୂର୍ବରୁ ଯେଉଁ ଆତଙ୍କ ଖେଳାଇଥିଲା, ପରବର୍ତ୍ତୀ ସମୟରେ ଅସୁସ୍ଥ ଅବସ୍ଥାରେ କଲରାପତରିଆ ବାଘକୁ ଉଦ୍ଧାର କରିଥିଲା ବନ ବିଭାଗ ଏବଂ ସଙ୍ଗେ ସଙ୍ଗେ ଚିକିତ୍ସା କରାଯାଇଥିଲା। ଗତ 16 ତାରିଖର ଏ ଘଟଣା। ଗତ 16 ତାରିଖରେ ସିଲିଆରୀ ଜଙ୍ଗଲରୁ ବାଘଟିକୁ ଉଦ୍ଧାର କରାଯାଇଥିଲା ଏବଂ ଅସୁସ୍ଥ ଅବସ୍ଥାରେ ଥିଲା ବାଘଟି। କୁହାଯାଉଥିଲା ଯେ ଅଂଶୁଘାତର ଶିକାର ହୋଇଥିଲା କଲରାପତରିଆ ବାଘ। ତେଣୁ ଅସୁସ୍ଥ ବାଘଟି ଆଜି ନୂଆପଡ଼ାରେ ପ୍ରାଣ ହରାଇଛି। ବିଜୟ ସହି ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ବିଜୟ, କିଛି ଦିନ ଧରି ବାଘର ଚିକିତ୍ସା କରାଗଲା, ଅଂଶୁଘାତର ଶିକାର ହୋଇଥିବା ବାଘଟି ଚିକିତ୍ସାଧୀନ ଅବସ୍ଥାରେ ଥିଲା, କିନ୍ତୁ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବିଜୟ, ଶୁଣିପାରୁଛନ୍ତି?
ହ୍ୟାଲୋ।
ବିଜୟ, କେତେବେଳେ ହୋଇଛି ବାଘର ମୃତ୍ୟୁ, କେତେବେଳେ ହୋଇଛି ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, କଣ ଅପଡେଟ୍ ରହୁଛି?
ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ସଦର ବ୍ଲକରୁ ସେଲିରିଆ ବାହାରିଆ ଜଙ୍ଗଲରୁ ଉଦ୍ଧାର ହୋଇଥିବା କଲରାପତରିଆ ବାଘ ଚିକିତ୍ସାଧୀନ ଜାରି ରହିଥିଲା। ଗତ 16 ତାରିଖ ଦିନ ଉଦ୍ଧାର ହେଇଥିଲା ଆଉ ସେ ଚିକିତ୍ସା ନୂଆପଡ଼ା ରେଞ୍ଜରେ କାର୍ଯ୍ୟାଳୟ ପରିସରରେ ରେଞ୍ଜରେ ଚିକିତ୍ସା ଜାରି ରହିଥିଲା। ଗତକାଲି ରାତିରେ ବିଳମ୍ବିତ ରାତିରେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲା। ନୂଆପଡ଼ା ସିଡିପିଓ ମଧ୍ୟ ଚିକିତ୍ସା ପାଇଁ ରାତିରେ ମଧ୍ୟ ଯାଇଥିଲେ। ଆଜି ହଠାତ୍ ତାର ଆଜି ପ୍ରାତଃ ସମୟରେ ତାର ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଛନ୍ତି। ଆଉ ବାଘର ମୃତ୍ୟୁ ଖବର ପାଇବା ପରେ ଏବେ ବନ ବିଭାଗର କର୍ମଚାରୀ ମଧ୍ୟ ସମସ୍ତେ ପହଞ୍ଚିଛନ୍ତି। ସିଡିପିଓ ମଧ୍ୟ ନୂଆପଡ଼ା ସଚିଦାନନ୍ଦ ପଣ୍ଡା ପହଞ୍ଚିଛନ୍ତି। ଆଉ ବାଘର ସୂଚନା ଦେଇଛନ୍ତି ଓଇଟି ବିଭାଗକୁ ମଧ୍ୟ। ଆଉ ଏବେ ତାର ଶବ ବ୍ୟବଚ୍ଛେଦ କରାଯିବ। ବାଘର ବ୍ୟବଚ୍ଛେଦ ହେଲା ପରେ ସେ କଣ ପାଇଁ ତାର ମୃତ୍ୟୁ ଘଟିଲା ତାର ମଧ୍ୟ ତଦନ୍ତ କରାଯିବ। ଏହା ପୂର୍ବରୁ ତାର ବାଘର ରକ୍ତ ନମୁନା ମଧ୍ୟ ଓଇଟି ବିଭାଗର ଡାକ୍ତରୀ ଦଳ ଆସିଥିଲେ ଆଉ ଓଇଟି ବିଭାଗର ରକ୍ତ ନମୁନା ନେଲା ପରେ ଭୁବନେଶ୍ୱର ମଧ୍ୟ ଯାଇଛନ୍ତି। ବ୍ଲଡ ଯୋଉ ପ୍ରୋଟୋଜନ ବୋଲି ଜଣେ ବେମାରରେ ସେ ମୃତ୍ୟୁ ହୋଇଥିବା ବନ ବିଭାଗ ଯାହା ସୂଚନା ଦେଇଛନ୍ତି। ଗାୟତ୍ରୀ।
ବିଲକୁଲ ବିଜୟ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଏବଂ ଅପଡେଟ୍ ନେବୁ। ନୂଆପଡ଼ା ବନ ବିଭାଗ ରେଞ୍ଜରେ ଚିକିତ୍ସିତ ହେଉଥିବା କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଗତ 16 ତାରିଖ ଦିନ ସିଲିଆରୀ ଜଙ୍ଗଲରୁ ଅସୁସ୍ଥ ଅବସ୍ଥାରେ ବାଘଟିକୁ ଉଦ୍ଧାର କରାଯାଇଥିଲା ଏବଂ ଚିକିତ୍ସା କରାଯାଉଥିଲା। ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।